ହ୍ୟାଲୋ ସାଙ୍ଗମାନେ, ଆଜି ସିକ୍ରେଟ୍ ସେଟିଂସ୍ ବିଷୟରେ କହିବି, ଯାହାକୁ ଅନ୍ କରିକି ତୁମେ ଦୁଇଥର ଯଦି ସ୍କ୍ରିନ୍ରେ ଟଚ୍ କରିବ ତାହେଲେ ଅଫ୍ ହେଇଯିବ ସ୍କ୍ରିନ୍, ଦୁଇଥର ଯଦି ଟଚ୍ କରିବ ତାହେଲେ ଅନ୍ ହେଇଯିବ। ତାହେଲେ ସେଟାକୁ କେମିତି କରିବେ ଦେଖନ୍ତୁ। ଯଦି ଏ ସ୍କ୍ରିନ୍ରେ ଦୁଇଥର ସେମିତି ଠଟେଇବେ ତାହେଲେ ଏଇଟା ଓପେନ୍ ହେଇଯିବ, ଦୁଇଥର ଠଟେଇବେ ତାହେଲେ ଏଇଟା ବନ୍ଦ ହେଇଯିବ ସ୍କ୍ରିନ୍ର ପାୱାର। ତ ସେଟାକୁ ସେଟିଂ କରିବାକୁ ହେଲେ ସେଟିଂସରେ ଯିବେ। ଏଠି ଦେଖିପାରୁଥିବେ, ଏଇଠି ସେଟିଂସ୍ ଅଛି ମୋର। ତ ସେଟିଂସରେ ଯିବା। ସେଟିଂସରେ ଗଲା ପରେ ଦେଖ, ଟିକେ ସ୍କ୍ରୋଲ୍ ଡାଉନ୍ କରିବ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଯିବ ଲକ୍ରେ, ଲକ୍ରେ ଯିବ, ଲକ୍ ସ୍କ୍ରିନ୍ରେ। ଏଠି ଗଲା ପରେ ଦେଖ, ଫାଷ୍ଟ ଅପସନ୍ ଏଇଟା ଅଛି, "Double tap to brightness or turn off"। ତ ଏଇଟା ଯଦି ଅଫ୍ ଥିବ ତାହେଲେ ଏଇଟାକୁ ଅନ୍ କରିଦେବେ। ଅଫ୍ ଥିଲାଟାକୁ ଯଦି ଅନ୍ କରିବେ ତାହେଲେ ଦୁଇଥର ଟଚ୍ କଲେ ସ୍କ୍ରିନ୍ ଲକ୍ ହେଇଯିବ। ଯଦି ମୁଁ ଟଚ୍ କରିଦେବି ତାହେଲେ ସ୍କ୍ରିନ୍ ଲକ୍ ହେଇଯିବ, ମାନେ ବନ୍ଦ ହେଇଯିବ। ତାହେଲେ ସେମିତି ହେବ ଯଦି ମୁଁ ଆଉ ରେକର୍ଡ଼ କରିପାରିବିନି, କାହିଁକିନା ମୋର ଦୁଇଟା ମୋବାଇଲ୍ ନାହିଁ, ଗୋଟେ ମୋବାଇଲରେ ହିଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତା ପାଇଁ ସେଇଟା ଦେଖୁନି। ତ ମୁଁ ଯାହା କହିଛି ସେୟା ହିଁ କର, ସେଇ ଷ୍ଟେପ୍କୁ ଫଲୋ କର। ଏଇ ସେଟିଂସଟା 100% ୱାର୍କ କରିବ ତୁମ ମୋବାଇଲରେ, ଯେକୌଣସି ମୋବାଇଲରେ ହେଲେ ମଧ୍ୟ। ସାଙ୍ଗମାନେ, ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। ସେମିତି ନୂଆ ନୂଆ ଭିଡ଼ିଓ ଏଇ ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବ ସବୁଦିନ।